ନିଜ ଗାଁ ମାଟିରେ ଗ୍ରାମବାସୀ କଲେ ସ୍ୱାଗତ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଳ୍ପନା କହଁରଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମ ମାଟି ଖମନଖୋଲଠାରେ ଅତି ଖୁସିର ସହିତ କଳ୍ପନା କହଁରଙ୍କୁ ମୁଖ୍ୟ ରାସ୍ତାଠାରୁ ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରି ଗାଁ ଭିତରକୁ ପାଛୋଟି ନେଲେ ଗ୍ରାମବାସୀ। ପ୍ରଥମେ ଗାଁର ଇଷ୍ଟ ଦେବୀଙ୍କ ନିକଟକୁ ଯାଇ ପୂଜା ଅର୍ଚ୍ଚନା କରି ଆଶିଷ ଭିକ୍ଷା ନେଇ ନିଜ ବାସଭବନରେ ପହଞ୍ଚି ପରିବାର ଲୋକ ଏବଂ ଗ୍ରାମବାସୀଙ୍କୁ ଭେଟି କିଭଳି ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହାତ ମୁଠାକୁ ମଜବୁତ କରିବା ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଟେକ ରଖିବା ପାଇଁ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ବିଜେପି ବିଜୟ ଲାଭ କରିବ, ସେ ନେଇ ଆଲୋଚନା କରିଥିଲେ। ଗ୍ରାମର ଲୋକମାନେ ମଧ୍ୟ କହିଛନ୍ତି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବାରୁ ଆମେ ଖୁସି ଅଟୁ, ପଦ୍ମଫୁଲକୁ ଜୟଯୁକ୍ତ କରିବୁ ବୋଲି ପ୍ରକାଶ କରିଛନ୍ତି। ଦଳର କାର୍ଯ୍ୟକର୍ତ୍ତାଙ୍କ ନାମ ଶ୍ରୀ ପଦ୍ମଚରଣ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁରେନ୍ଦ୍ର ପାତ୍ର, ଶ୍ରୀ ଆଦିକନ୍ତ ପଟ୍ଟନାୟକ, ଶ୍ରୀମତୀ ସୁଷମା ସାହୁ, ଶ୍ରୀ ମନୋଜ କୁମାର ରଥ, ଶ୍ରୀ ଶୁଭାଶିଷ ମିଶ୍ର, ଦିବାକର ସାହୁ, ଶ୍ରୀ ବିଜୟ ପୂଜାରୀ, ଟିଟୁ ପାତ୍ର ସମେତ ଦଳର ବହୁ କର୍ମକର୍ତ୍ତା ସହ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
ବହୁତ ଖୁସି ଅଛି ମୁଁ ଆଜି। ଆଉ ଆପଣମାନେ ଦେଖନ୍ତୁ, ସେ ବରଗଛ ଛକରୁ ଯେତେବେଳେ ମୋତେ ସ୍ୱାଗତ କରିକି ଆଣିଲେ, ମୁଁ ଅତି ଭାବ ବିହ୍ୱଳ ହେଇକିରି କାନ୍ଦି ପକେଇଥିଲି। ସମସ୍ତ ମା ଭଉଣୀ, ମୋ ପରିବାରକୁ ମୁଁ ଆସିଛି ଆଜି, ମୋ ଗାଁକୁ ଆସିଛି ଏତେ ଦିନ ପରେ ଟିକେଟ୍ ପାଇଲା ପରେ। ଆଉ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଆଜି ବାଲିଗୁଡ଼ା ବିଧାନସଭା ପାଇଁ ବିଧାୟିକା ପ୍ରାର୍ଥିନୀ ରୂପେ ଦାୟିତ୍ୱ ମିଳିଥିବାରୁ। ତା ସହିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମଧ୍ୟ ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ମହାଶୟଙ୍କୁ ମଧ୍ୟ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲା ଟିମ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ବାଲିଗୁଡ଼ା ବିଧାନସଭା ପ୍ରାର୍ଥିନୀ ରୂପେ, ବିଧାୟିକା ପ୍ରାର୍ଥିନୀ ରୂପେ ମୋତେ ଟିକଟ ଦେଇଥିବାରୁ।
କ'ଣ କହିବ, କ'ଣ କହିବେ?
ବହୁତ ଆପଣମାନେ ତ ଦେଖିଲେ ନିଶ୍ଚୟ, କେତେ ଉତ୍ସାହର ସହିତ ମୋ ଗାଁର ସମସ୍ତ ବାପା ମା, ଭାଇ ଭଉଣୀମାନେ ମୋତେ ସ୍ୱାଗତ କରିବା ପାଇଁ ଆସିଥିଲେ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ତା ସହିତ ସମସ୍ତଙ୍କର ଗୋଟେ ଆଶା ଅଛି, କିଭଳି ଭାବରେ ଆମ ଗାଁରୁ, ଆମ ଖମନଖୋଲରୁ ଜଣେ ଏମଏଲଏ ପ୍ରାର୍ଥିନୀ ଜୟଯୁକ୍ତ ହେବେ। ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି।
ମୋ ନାଁ ତୁରସ୍କ ମଞ୍ଜୁରୀ ପାତ୍ର। ମୋ ଭଉଣୀ କଳ୍ପନା କହଁର। ଆମେ ଜୀବନରେ ଭାବିନଥିଲୁ ଯେ ଆଜି ଆମର ଭଉଣୀ ଗୋଟେ ଏମଏଲଏ ହେବ କି ମାମୁଁ ମଧ୍ୟ ଚେୟାରମ୍ୟାନ୍ ଥିଲେ, ଆଉ ଆମେ ତଳକୁ ଯିବୁ ବୋଲି ଭାବିଥିଲୁ। କେମିତି ଆମର ଉନ୍ନତି ହେଲା ଖମନଖୋଲ, କନ୍ଧମାଳ, ଇଏ ସରଗିଡଙ୍ଗ, ଚନ୍ଦିଆପଡ଼ା, ତାଙ୍କର ଦୟାରୁ ଆମ ଭଉଣୀ କେମିତି ଜୟଯୁକ୍ତ ହଉ, ଆମ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇ ଜୟଯୁକ୍ତ ହେଇକରି ତା ଭୋଟରେ ସମସ୍ତଙ୍କ ଠାରୁ ଜିତ।
ଆପଣଙ୍କ ପରିଚୟ?
ସେ ଗାଁ ହେଉଛି ଖମଣଖୋଲ, ପଞ୍ଚାୟତ ଖମଣଖୋଲ, ଆଉ ବ୍ଲକ ହେଉଛି ବାଲିଗୁଡ଼ା। ଆଉ ସମିତି ସଭ୍ୟ ମଧ୍ୟ ମୁଁ ଥିଲି 2002 ମସିହାରେ। ଆଉ ବହୁତ ଭୋଟର ବି ପାଇଥିଲି। ତିନି ତିନି ଜଣ ମୋତେ କଣ୍ଟେଷ୍ଟ କରିଥିଲେ। ଆଉ ଆମ ଖମନଖୋଲ ଅଞ୍ଚଳଟା ବହୁତ ଦୁର୍ଗମ ପଥରେ ଥିଲା। ଆଜି କଳାହାଣ୍ଡି ବଲାଙ୍ଗୀର ବର୍ଡ଼ରରେ ଆମର ଖମନଖୋଲ ଆମର ଅଛୁ, ପଛରେ ଆମେ ପଡ଼ିକରି ଥିଲୁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ ଜନତା ପାର୍ଟି କଳ୍ପନା କହଁରକୁ ତାଙ୍କେ ବାଲିଗୁଡ଼ା ନିର୍ବାଚନ ବିଧାୟିକା ରୂପେ ଟିକେଟ୍ ଦେଇଛନ୍ତି। ଆଜି ଆମେ ଗ୍ରାମବାସୀ ବହୁତ ଉତ୍ସାହିତ ହୋଇକରି, ଆମ ପଞ୍ଚାୟତର ଯେତିକି ମା, ମାଉସୀ, ବାପା, ଭାଇ, ଭଉଣୀ, ଆମେ ଉତ୍ସାହିତ ହୋଇକରି ତାକୁ ବିପୁଳ ସଂଖ୍ୟା ଭୋଟରେ ଆମେ ଜିତେଇକରି ଭାରତୀୟ ଜନତା ପାର୍ଟିକୁ ଆମେ ତାକୁ ବିଧାନସଭାକୁ ଆମେ ପଠାଇବୁ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।